ହେଇଛି ଆଉ ସେ ଅନ୍ୟ ଦଳ।
ଯେ ଆଜ୍ଞା, କ'ଣ ଗାଡ଼ି କହୁଛନ୍ତି ସେମାନେ?
ଏଇଟା ପୁରା ସମ୍ପୂର୍ଣ୍ଣ ମିଛ।
କ'ଣ ପାଇଁ ଆପଣଙ୍କ ଅଭିଯୋଗ ଆଣିଲେ?
ଏଇଟା ପଲିଟିକାଲି ଅଭିଯୋଗ କରିଛନ୍ତି, ଅନ୍ୟ କିଛି ନୁହେଁ।
ଆଚ୍ଛା, ଏଇଟା ଆପଣ ନିର୍ଦ୍ଦୋଷ?
ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଗତ 12 ତାରିଖ ଦିନ ମୁଁ ରେଢ଼ାଖୋଲ ରାମ ମନ୍ଦିରରେ ଯଜ୍ଞ ହେଉଥିଲା, ଯଜ୍ଞରୁ ଫେରିକିରି 13 ତାରିଖ ହେବାକୁ ଥିବା ଆମର ଯେଉଁ ହନୁମାନ ଜୟନ୍ତୀର ରାଲି, ସେଥିପାଇଁ ମୁଁ ଯେଉଁ ଝଣ୍ଡା ଆମର ସବୁ ମରାଯାଉଥିଲା ତାର ତଦାରଖ କରୁଥିଲି। ତଦାରଖ କରିବା ସମୟରେ ମୋତେ ପରିସ୍ରା ଲାଗିଲା। ପରିସ୍ରା ଲାଗିଲା, ମୁଁ କଦମ ପଡ଼ିଆ ପାଖକୁ ଯାଇଥିଲି। ସେଠୁ ଚାଲିକି ଆସିଲା ବେଳେ ଆମର ସାମ୍ନାରୁ ସେ ରାଜୀବ ଲୋଚନ ପ୍ରଧାନ, ପୂର୍ବତନ କାଉନସିଲର ଜଣେ ବିଜେଡ଼ିର, ସେ ତାଙ୍କର ଗାଡ଼ିରେ ଆସିକିରି ମୋତେ ମଡ଼େଇବା ପାଇଁ, ପୁରା ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ମୁଁ ଡେଇଁ ଦେଇଥିଲି। ତାକୁ ଆଧାର କରିକି ମୁଁ 13 ତାରିଖ ଦିନ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ ହିସାବରେ ତାକୁ ଆଜି ଆରେଷ୍ଟ କରାଯାଇଛି। ଯେତେବେଳେ ତହସିଲଦାରଙ୍କ ମୋର ଥରେ ବିବାଦ ହେଇଥିଲା, ସେହି ସମୟରେ ସେ ମଧ୍ୟ ଉପସ୍ଥିତ ଥିଲା। ବାହାରେ ଆସିଲା ପରେ ବି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲା। ଶରତ ବାବୁକୁ ପିଡ଼ି ଦେଲେ, ତହସିଲଦାର ବହୁତ ଇଏ କଲେ। ତାର ଗୋଟେ ବ୍ୟକ୍ତିଗତ ମୋର ପ୍ରତି ସବୁଦିନେ ଗୋଟେ ଥିଲା ଆଉ ଝଗଡ଼ା ଥିଲା। ଆଉ ମୁଁ ଯେହେତୁ ସବୁ ମୁଁ ତାର ସହିତ ଆଜିକି 8-9 ମାସ ନା କଥା ବି ହେଉନଥିଲି ତାଙ୍କ ସହିତ। ଯେତେବେଳେ ଏଇ ଘଟଣା ହେଲା, ଏଇ ଘଟଣାର ପୂର୍ବରୁ ତାଙ୍କର ଗାଡ଼ିଟିକୁ ରେଢ଼ାଖୋଲ ପୋଲିସ ହାଇଭା ଗାଡ଼ିକୁ ବାଲି ଚୋରାଚାଲାଣ ବେଳେ ତାଙ୍କୁ ଧରିଥିଲେ, ଯେଉଁଟାକି ସେ ମାର୍କେଟରେ କହି ବସିଲେ ଯେ ଏଇଟା ଶରତ ବାବୁ କରିଛନ୍ତି ବୋଲିକି। କିନ୍ତୁ ସେଥିରେ କୌଣସି ସମ୍ପୃକ୍ତ ମୁଁ ନାହିଁ। ସେଇଟା ପୋଲିସର କାମ, ପୋଲିସ କଲା। ତାକୁ ସନ୍ଦେହରେ ରଖି ମୋତେ ଜୀବନରୁ ମାରିବାକୁ ଉଦ୍ୟମ କରିବା ମାନେ ବହୁତ ନିନ୍ଦନୀୟ ଘଟଣା। ମୁଁ ଆଜି ଯଦି ସେଦିନ ନ ଡେଇଁଥାନ୍ତି, ତାହେଲେ ମୁଁ ସେଦିନ ମୋ ପ୍ରାଣ ବି ପଳେଇଯାନ୍ତା। ନାଇଁ ଆଜ୍ଞା, ଆପଣ ଯଦି ସେ ଭିଜୁଆଲ୍ ଦେଖିବେ ଆପଣ ଜାଣିପାରିବେ। ଭିଜୁଆଲ୍ ହିଁ କଥା କହିବ, ମୁଁ ତ କିଛି କହିବିନି। ମୁଁ ତ ପୋଲିସକୁ ଆଇନର ଆଶ୍ରୟ ନେଇଛି, ସବୁବେଳେ ମୁଁ ଆଇନରେ ଯିବି। ଯେହେତୁ ଏଇ ଜିନିଷଟା ତଦନ୍ତ ସାପେକ୍ଷ ଥିଲା, ଆଜି ତାହା ସ୍ପଷ୍ଟ ଭାବେ ଇଏ ହେଲା। ନାଇଁ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ବ୍ୟକ୍ତିଗତ ଜିନିଷ, ରାଜନୀତିକୁ ନେବାଟା ଠିକ୍ ନୁହେଁ। ଆପଣ ଜାଣିପାରିବେ, ସେ ଭିଜୁଆଲ୍ ଦେଖିଲେ ଜାଣିପାରିବେ। ରାଜନୈତିକ ସମ୍ପର୍କ ମୁଁ କାହିଁକି କେଉଁ ଦଳ କଥା କହିବି? ମୁଁ ତ ଗୋଟେ ଦଳ, ମୁଁ କାହିଁକି ଦଳୀୟ ଏଇଠି କଥା ଉଠିବି? ତାଙ୍କୁ ଯେହେତୁ ବ୍ୟକ୍ତିଗତ ମୋର ସେ ବ୍ୟକ୍ତିଗତ ସବୁ ଜାଗାରେ କହୁଥିଲେ ବ୍ୟକ୍ତିଗତ ହିସାବରେ ଯେ ନାଇଁ ଶରତ ବାବୁ ଏମିତି କରିଛି ସବୁ ଜାଗାରେ ବୋଲିକିରି। ମୁଁ ତ କୌଣସି ପ୍ରକାର କେଉଁ ଜାଗାରେ କହିନାହିଁ, ପୋଲିସ କି କହିନାହିଁ ଯେ ତାଙ୍କର ବାଲି ଗାଡ଼ି ଧର ବୋଲି। ସେଇଟା ପୋଲିସର ଡ୍ୟୁଟି, ପୋଲିସ କରିବ। ତାକୁ ସନ୍ଦେହରେ ରଖିକିରି ମୋତେ ଏଭଳି କରିବାଟା ବହୁତ ନିନ୍ଦନୀୟ ଘଟଣା। ଆଜି ନା ଜୀବନ ପ୍ରତି ତ ମୋର ବିପଦ ଅଛି, ସେଥିପାଇଁ ତ ମୁଁ ଆଇନର ଆଶ୍ରୟ ନେଇଛି। ସେଇଟା ମାନ୍ୟବର ଅଦାଲତ ବିଚାର କରିବେ। ସେଇଟା ମୁଁ ଆଉ ବିଶେଷ କିଛି କହିବିନି। ସେଇଟା କୋର୍ଟକୁ ଯେହେତୁ ଯାଇସାରିଛି, ସେଇଟା ବିଚାର ନା ମୁଁ ତ ସେଇ ଜିନିଷ କହିପାରିବିନି। ତାଙ୍କର ଯେହେତୁ ସେ ଗୋଟେ ଦଳରେ ଅଛନ୍ତି, ମୁଁ ଗୋଟେ ଦଳରେ ଅଛି। ଯେହେତୁ ଏଇ ଜିନିଷ ଘଟଣାଟା ବ୍ୟକ୍ତିଗତ ଅଛି, ମୁଁ ସେଇ ଦଳୀୟକୁ ନେଉନାହିଁ। ବ୍ୟକ୍ତିଗତ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।